ନା।
ଆରେ ନା।
ଯେଉଁ ଘର ବୁଢା ବାପାଟିଏ ଥାଏ ବାପା, ପୁଅ ମାନଙ୍କର ଭୟ ଆସେ ନା।
ହଁ, ଆସେ ନା।
କାହିଁକି ଜାଣିଛ?
କାହିଁକି ସାର୍?
ବାସ୍ତବିକରେ ପୁଅ କିଛି ଭୁଲ କରିଦେଲା,
ଯଦି ପୁଅ ଭୁଲ କଲା, ବସିଲେ, ହଁ, ହଁ, କଣ ହେଲା?
ଗ୍ରାମ ପଞ୍ଚାୟତ ବସିଲେ, ଡାକିଲେ, ଗୋପାଳ, ଶୁଣିଲ?
ହଁ, କଣ ଆଜ୍ଞା?
ତମ ପୁଅ ଯୋଉ ଜନ୍ମ କରିଛ, ଯୋଉ କୁଳାଙ୍ଗାର ପୁଅଟା, କାଲି ରାମ ବେହେରା ଝିଅକୁ କଣ ଅପବ୍ୟବହାର କରିଛି?
ହଁ, କଣ କରିବା ଆଜ୍ଞା, ପିଲାଟା ସେଇ।
ନା ନା, ସେ କଥା ନୁହଁ।
ହଁ,
ବର୍ତ୍ତମାନ ପଞ୍ଚାୟତ ବସିଛନ୍ତି,
ବସିଛନ୍ତି, ବିଚାର କରାଯିବ।
ବିଚାର।
ଆଚ୍ଛା, ସମସ୍ତଙ୍କର ଗୋଟାଏ ମତ ରହିଛି, ତୁମକୁ ଗାଁରୁ ବାଛନ୍ଦ କରିବେ।
ହଁ, ନାଇଁ ଆଜ୍ଞା, ସେଭଳିଆ କଥା କୁହନ୍ତୁନି। ପିଲା ପୁଅ କଣ ଯଦି ଭୁଲ କରିଛି, ଥରକ ପାଇଁ ତୁମେ କ୍ଷମା କର।
ସେଇଠି ବାପା 85 ବର୍ଷର ବୃଦ୍ଧ 3 ହାତ ତଉଲିଆଟାକୁ କାନ୍ଧରେ ପକେଇଦେଲା, ପଡି ଯାଇଛି ପଦ ତଳେ।
ଆଜ୍ଞା, ଏ
ଡାକିଲେ, ଆଜ୍ଞା କଣ ପିଲା ପୁଅଟା କିଛି ଭୁଲ କରିଦେଇଛି, ଏ ବାରଟା ମତେ କ୍ଷମା କରିଦିଅ।
କଲା ଏଇ ଥରକ।
ତେଣୁ ସମସ୍ତଙ୍କର ମତ ରହିଲା,
10 ଟଙ୍କା ଜରିମାନା ଦେବେ, ଭୁଲ ମାଗିବେ।
ମାଗିବାଟା ମାଗିବେ। ପ୍ରଧାନେ ଯାହା କହିଲେ ଠିକ କହିଲେ।
କବି କଣ ବାପା ଭୁଲ ଲେଖିଛନ୍ତି କି? ବାପ ଥିବା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା।
ଆରେ ନା, ଦୁନିଆ ଡରେ ନା।
ଯେଉଁ ଘରେ ବୁଢୀ ମାଟିଆ ଥାଏ, ପୁଅ ଝିଅଙ୍କର ଭୟ ଆସେ ନା।
କାଇଁ ଆଉ ଜମା ସେ କବାଟ ହେଇକି ଜଗିକି ବସିବ ଆଉ ସାର୍।
କାହିଁକି? ଆରେ ନା, ମା ପୁଅର ସମ୍ପର୍କ କଣ ଆଉ ମା ଝିଅର ସମ୍ପର୍କ କଣ?
କଣ ଆଜ୍ଞା, କଣ
ମା ଆଗରେ କିଏ କେତେବେଳେ ଯେବେ କହିଦିଏ ତୋ ପୁଅଟାକୁ 80 ବର୍ଷ ହେଲା, ମା ସେଇଠି କଣ କହିବ?
ମା ହେଲା ସାଙ୍ଗେ ସାଙ୍ଗେ ଅଣ୍ଟାରେ ଲୁଗାଟାକୁ ଭିଡି ଦେଇ ଦାନ୍ତକୁ ଦାନ୍ତ ଲଗେଇ କହିବ, ହା ରାଣ୍ଡ, କିଏ କହିଲା ମୋ ପୁଅକୁ ବୁଢା ବୋଲି?
ଆରେ ନା, ତା ନୁହେଁ। କହିଲେ ପାଚି ଯାଉ ବାଳ ନଈ ଯାଉ ଅଣ୍ଟା,
ଏ ପାଚି ଯାଉ ବାଳ ନଇଁ ଯାଉ ଅଣ୍ଟା,
ପାଚି ଯାଉ ବାଳ ନଈ ଯାଉ ଅଣ୍ଟା,
ଏ ପାଚି ଯାଉ ବାଳ ନଇଁ ଯାଉ ଅଣ୍ଟା,
ଏ ମା ବୋଲେ ମୋର କାଲି ଛୁଆଟା।
ମା ବୋଲେ ମୋର କାଲି ଛୁଆଟା।
ଏବେ ସବୁ ଆମର କେଶ ସବୁ ସମସ୍ତେ ବାପା କଲର କରିଦେଉଛନ୍ତି।
ହଁ ଆଜ୍ଞା,
କଳା କେଶ ଧଳା ହେଇଯାଉ, ଅଣ୍ଟା ପଛେ ନଇଁ ଯାଉ, ପୁଅ ଝିଅ ମାନେ ବାଙ୍କୁଡ଼ି ବାଲି ଧରିକି ଚାଲିଥାନ୍ତୁ, କେତେବେଳେ ମା କହିବନି ମୋ ପୁଅଟାକୁ 50 କିମ୍ବା 60 ବର୍ଷ ହେଇଛି।
ହଁ, ନଇଁ ଯାଉ ଥାନ୍ତୁ ନା, ମୋ ପୁଅ ପିଲାର ପୁଅ।
ସବୁବେଳେ ବାପ ମା ନିକଟରେ ପିଲା ହଉଛି ଛୋଟ।
ହଁ, ଛୋଟ।
ତେଣୁ ବାପା,
ହ୍ୟାଲୋ, ବିଶେଷ ଘୋଷଣା, ଗାୟିକାଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ବାବୁ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସେ ବାବୁଙ୍କର ସତ୍ୟନାରାୟଣ ମଙ୍ଗଳ କରନ୍ତୁ।
ନମା ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାଶ୍ଚ ଜଗଦ୍ଧିତାୟ କୃଷ୍ଣାୟ ହରି ଗୋବିନ୍ଦାୟ ନମୋ ନମଃ।
ନମ।
ଚିର ଚିନ୍ମୟ ସତ୍ୟ ପ୍ରେମ ଯେ କି ଦେବ
ପୁରସ୍କୃତ।
ପୁରସ୍କୃତ କରିଥିବା ଦାତାଙ୍କର 108 ପରମାଇ ଦେଇ ଚଲାପଥରେ କୁସୁମ ବୃଷ୍ଟି କରି ଭଗବାନ ତାଙ୍କୁ ଦୀର୍ଘାୟୁ କାମନା କରନ୍ତୁ।
ଦେଇ କରେ
ଭଗବାନଙ୍କ ପଦ ତଳେ ଏ କାମନା ବୋଲ ଆନନ୍ଦ କବା।
ବାର
ତେଣୁ ରାଜା ଆଜି ମନ ଭିତରେ ବିଚାର କଲେ, ଡାକିଲେ ମହାମନ୍ତ୍ରୀ, ଶୁଣ, ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ ମନସ୍ଥ କରିଛି, କିନ୍ତୁ ମୋର ଜ୍ୟେଷ୍ଠ ପୁତ୍ର ମୋତେ ଗୋଟିଏ କଥା କହିଛି।
କଲେ। ଆଜ୍ଞା, କଣ କୁହନ୍ତୁ? ବଡ ପୁଅ କଣ?
ଅବଶ୍ୟ ସେଟା ଠିକ, ବାପା ମଲା ପରେ ପୁଅ ଯୁବରାଜ ପଦରେ ଅଭିଷିକ୍ତ ହୁଏ, କିନ୍ତୁ ବାପା ଥିବା ପର୍ଯ୍ୟନ୍ତ ନୁହେଁ।
ଠିକ ନା, ଏ ବେଳ ନୁହଁ।
ସୁଧନ କହିଲେ, ବାବା ସେ କଥା ବିଚାର କରନ୍ତୁ ନାହିଁ, ସିଂହାସନରେ ଆପଣ ବସନ୍ତୁ, କିନ୍ତୁ ଏ ପ୍ରଜାମାନଙ୍କ କଥା ମୁଁ ବୁଝିଦେବି।
ବାବା, ଆପଣ
ରାଜ୍ୟରେ ସମସ୍ତଙ୍କର ଆନନ୍ଦ।
ଜୟ ଯୁବରାଜ ସୁଧନ୍ୱଙ୍କର, ଜୟ ମହାରାଜା ହଂସଧ୍ୱଜଙ୍କର। ଇନକିଲାବ, ଇନକିଲାବ। ଜାନୁଆରୀ 28। ନାଇଁ ଆଜ୍ଞା,
ତମ 53 ପୁରୁଷରେ କିଏ ସ୍କୁଲ ମାଟି ଆଣିଥିଲା?
ନାଇଁ ସାର୍, 26, 26।
ତେଣୁ ପ୍ରଜାମାନଙ୍କର ମନୋରଞ୍ଜନ କରିବା ପାଇଁ
କାଇଁ?
ମହାମନ୍ତ୍ରୀ ଗୋଟିଏ ସୁନ୍ଦର ରାଜନର୍ତ୍ତକୀ ଡକାଇଲେ।
ହଁ ଆଜ୍ଞା, ସାଙ୍ଗେ ସାଙ୍ଗେ ନର୍ତ୍ତକୀ ଆଜ୍ଞା ଫିଟିଂ ହଉଛି, ଆଉ ଡେରି ନାହିଁ ଆଜ୍ଞା। ହ୍ୟାଲୋ ହ୍ୟାଲୋ ନର୍ତ୍ତକୀ।
ହ୍ୟାଲୋ।
କିରେ କିଏ? ହ୍ୟାଲୋ ନର୍ତ୍ତକୀ।
ହ୍ୟାଲୋ, କିଏ ତୁମେ?
କିରେ ମୁଁ କହୁଛି ହ୍ୟାଲୋ, ସେ କହୁଛି ହ୍ୟାଲୋ। କିରେ ବାହାରକୁ ଟିକେ ଆସ। ସେଇଠି ସିଆଡ଼କୁ ସିଆଡ଼କୁ ଯା। ରାଜା ହଂସଧ୍ୱଜଙ୍କର ନିର୍ଦ୍ଦେଶ, ରାଜପୁତ୍ର ସୁଧନ୍ୱା ରାଜ ଦାୟିତ୍ୱ ନେଲେ, ତେଣୁ ପ୍ରଜାମାନଙ୍କର ମନ ରଞ୍ଜନ ନିମନ୍ତେ ତମେ ନୃତ୍ୟ କରିବାକୁ ଯାଇପାରିବ?
ହଁ, ରାଜପୁତ୍ର। ହଁ, ରାଜକାର୍ଯ୍ୟ। କିରେ ରଞ୍ଜନ
ଯିବି ଯେ, କିନ୍ତୁ ମୋ ରେଟ୍।
ହେ ଭଗବାନ, ରେଟକୁ ତ ଚୁପୁଡୁଛି ଆଉ। ଆରେ ରେଟ୍ କଣ? ନାଚିଲେ ତ ସେମିତି କୁଆଡେ ଟଙ୍କା ଗଦେଇବୁ, ଆଉ ରେଟ୍ କଣ?
ନାଇଁ ନାଇଁ, ମୁଁ ସେମିତି ଯାଇପାରିବିନି।
ହେଇ ହେଇ, ତାହେଲେ ରେଟ୍ଟା କହ।
15,000 ଟଙ୍କା।
ହେ ଭଗବାନ, ତୁ ଯଦି ରାତିକେ 15 ନବୁ, ଆମେ କେତେ ନବୁ?
ଦିଆହବ।
ହେଲା, 15 ଦିଆହବ, ଖାଇବା ପିଇବା ତୋ ହାତରୁ।
ବେଶ।
ଚାଲ।
ଆସ। ଆରେ ଝିଅ, ଏ
ମଣିମା ପ୍ରଣାମ।
ଆୟୁଷ୍ମାନ ଭବ। ଆଚ୍ଛା ମା, କେମିତି ନୃତ୍ୟ ଜାଣିଛ? ତୁମ ନୃତ୍ୟ ଟିକେ ପରିବେଷଣ କର।
ଏ ଆଜ୍ଞା ଆଗରୁ ନାଚି ନଥିଲା। ଆଗରୁ ରାଜ ଦରବାରକୁ ତା ମା ଆସେ ନାଚିବାକୁ। ଏ ତା ମା ଦେହ ଅସୁସ୍ଥ, ଝିଅକୁ ଆଣିଛି,
ବେଶ ଝିଅକୁ
ହଁ, ତୁମେ ବସ।
ସେ ନାଚିବ, କିଛି ଅସୁବିଧା ନାହିଁ।
ହେ ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ହେ ଛାମ ଛାମ ଚୁଡ଼ି ହାତେ ମୋରା, ବଜାରେ ଢୋଲକେଇଆ, ତା ଥିନି ଥିନି କି ଥେଇଆ, ବଜାରେ ଢୋଲକେଇଆ, ତା ଥିନି ଥିନି କି ଥେଇଆ,
ହଁ ହଁ।
ହେ ତାକା ଥେଇଆ, ହେ ତାକା ଥେଇଆ, ହେ ତାକା ଥେଇଆ, ତାକା ଥେଇଆ ତାଳେ ମୋରା। ହେ ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ଏ ଛମ୍ ଛମ୍ ଚୁଡ଼ି ହାତେ ମୋରା, ଏ ରୁମ୍ ଝୁମ୍ ଘୁଙ୍ଗୁରା ପାଦେ ମୋରା, ଏ ଛମ୍ ଛମ୍ ଚୁଡ଼ି ହାତେ ମୋରା, ବଜାରେ ଢୋଲକେଇଆ, ତା ଥିନି ଥିନି କି ଥେଇଆ,
ଆରେ ବଜାରେ ଢୋଲ କେଲା ତାଥେ ଥିନି କି ଥେଇଆ।
ତାକା ଥେଇଆ ତାକା ଥେଇଆ ତାଳେ ମୋରା।
ଆରେ ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଏ ଚମ ଚମ ଚୁଡ଼ି ହାତେ ମୋର। ଏ ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଏ ଚମ ଚମ ଚୁଡ଼ି ହାତେ ମୋର। ଏ ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଚମ ଚମ ଚୁଡ଼ି ହାତେ ମୋର। ଏ ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଚମ ଚମ ଚୁଡ଼ି।
ହେ, ଓହୋ, ସାଉଖରା ପୁଅ, ଉଠ ବାପା। କଣ ଚାଲିଛି?
ନାଇଁ ସାର୍, ଏ ଝିଅ।
ଏମାନେ ପୁଣି ବସିଛନ୍ତି କି ନାହିଁ?
ହଁ ସାର୍, ବସିଛନ୍ତି।
ବସିଛନ୍ତି ଟି?
ହଁ ସାର୍।
ତୁମେ କାହିଁକି ବସିଲ ନାହିଁ?
ନାଇଁ ସାର୍, ଏ ଝିଅକୁ ଯେତେବେଳେ ସାଙ୍ଗରେ ଧରିକି ଆସିଲି, କହିଲା ଭାଇ ମୋ ଦେହ ଟିକେ ଅସୁସ୍ଥ ଅଛି, ମତେ ଟିକେ ଅଣ୍ଟେଇ ଦବ।
ହଁ, ତାପରେ?
ମୁଁ ଆଜ୍ଞା ଅଣ୍ଟେଇବାକୁ ଠିଆ ହେଲି। କଣ ଖରାପ ହେଇଗଲା?
ହେଲ୍ପ କରୁଛ ନାଇଁ?
ବସ ଥିରକିନା, ବସ।
ହଁ, ବସି ସାର୍, ବସି,
ବସ କହିଲି। ହଁ,
ଟୋଟାଲ ଉଠିବନି,
ଜମା ଉଠିବାର ନାହିଁ।
ହଚଲା
ବସ, ନିଶ ଅବସ୍ଥା ନାହିଁ।
ମୁଁ ଆସିଛି ନାଟକି ବାଲି, ମୋ ଓଠରେ କାଶ୍ମୀର ନାଲି,
ଏ ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ କାଶ୍ମୀର ନାଲି।
ମୋର ମୁଣ୍ଡରେ ରିବନ ଫିତା, ମୋର ପାଦରେ ହାଏଲ ଜୋତା।
ଏ ମୋ ମୁଣ୍ଡରେ ରିବନ ଫିତା।
କାହିଁକି?
ନାଇଁ ସାର୍, ଯେତେ ଥର ଉଠିଲି କହିଲେ ବସ। କିରେ ଠିଆ ପାଲାରେ ବସିବି କଣ? ତେଣୁ ମେନ୍ ସୁଇଚ୍ କାଟିଦେଲେ ସମସ୍ତେ ଠକ୍ ଠାକି ବନ୍ଦ।
ବସ ଥିରକିନା।
ହଁ,
ଟୋଟାଲ ଉଠିବନି।
ଚଲା।
ଜମା ଉଠିବା ନାହିଁ।
ମୁଁ ଆସିଛି ନାଟକି ବାଲି, ମୋ ଓଠରେ କାଶ୍ମୀର ନାଲି,
ଏ ମୁଁ ଆସିଛି ନର୍ତ୍ତକୀ ବାଲି, ମୋ ଓଠରେ କାଶ୍ମୀର ନାଲି।
ମୋର ମୁଣ୍ଡରେ ରିବନ ଫିତା, ମୋର ପାଦରେ ହାଏଲ ଜୋତା,
ମୋର ମୁଣ୍ଡରେ ରିବନ ଫିତା, ମୋ ପାଦରେ
ହିଲ ଜୋତା। ଘର ମୋର ବନମାଲି ସମ୍ବଲପୁର, ରଙ୍ଗଲତା ରଙ୍ଗଲତା ନାମ ମୋହରା।
ଆରେ ଘର ମୋର ବନମାଳୀ ସମ୍ବଲପୁର, ରଙ୍ଗ ରଙ୍ଗ ରଙ୍ଗଲତା ନାମ ମୋହରା।
ଆରେ ତୁମକୁ ଦେଖାଯାଉଛି କି ନାହିଁ?
ସାର୍
ହଁ, ଗୋଟେ ସାଧାରଣ ଜ୍ଞାନ ତୁମର ନାହିଁ।
ସାର୍, ଯାହାର ଗଭୀର ଜ୍ଞାନ ଅଛି ତାର ସାଧାରଣ ଜ୍ଞାନ କଣ ଦରକାର?
ତୁମକୁ ବାରମ୍ବାର ବସେଇଲି ପରା।
ଆଜ୍ଞା।
ତୁମେ କାହିଁକି ବାରମ୍ବାର ଉଠୁଛ କହିଲ?
ନାଇଁ ସାର୍, ଏ ଝିଅ ଯୋଉ ଗୀତ ସାର୍।
ଆରେ ଏଇ ଟୋପି କଣ? ଏ ଟୋପି କଣ?
ସିଏ ଆଜ୍ଞା ଦେହ ଟିକେ ଅସୁବିଧା ଅଛି।
ଦେଖିଲା ଟିକେ ସଭାକୁ ଟିକେ ଚାରିପାଖରେ ବୁଲିଯା।
ଆଜ୍ଞା।
ବୁଲିକି ରୁହ, ଦେଖ।
ହଁ ସାର୍, ସବୁଆଡ଼େ ଦେଖୁଛି।
କେତେ ଜଣଙ୍କର ଫାଳେ ଧଳା ଆଉ ଫାଳେ କଳା।
ହଁ।
ନିଶ କାହାର ଅଛି?
ନାଇଁ, ସେ ଏଭଳିଆ କ୍ୱାଲିଟି ନିଶ କିଏ ରଖିବ?
କାହିଁକି?
ଆଜ୍ଞା, ସେଇଭଳିଆ ଦାମିକିଆ ନିଶ କାହାର ଅଛି ଆଜ୍ଞା?
ଏଭଳି ଦାମିକିଆ ନିଶ କାହାର ନାହିଁ?
ନାଇଁ ସାର୍, କେବଳ ୱାନ୍ ପିସ୍।
ତୁମର?
ଆଜ୍ଞା।
ଇଏ ଧଳାଟା କେମିତି ହେଲା ବାପା?
କେମିତି?
ଯେବେ ତ ଧଳା ତ ହେଇଥାନ୍ତା ହେଇଥାନ୍ତା, ନହେଲେ କଳା ହେଇଥାନ୍ତା।
ହଁ, ହେଇଥାନ୍ତା।
ଏ ଫାଳେ ଧଳାକୁ ଫାଳେ କଳା ହେଲା କାହିଁକି?
କେମିତି ହେଲା କି ଆଜ୍ଞା?
ହଁ।
ଏ ପାଲା ଜଗତରେ ବୁଲି ବୁଲି ଆଜ୍ଞା ଟିକେ ଆଇଁଷ ଟକରିଆ ହେଇଗଲି।
ତୁମେ ସବୁଦିନ ଆମିଷ ଖାଅ?
ହଁ ଆଜ୍ଞା।
ଅମାବାସ୍ୟା, ସଂକ୍ରାନ୍ତି?
ତାକୁ ମୁଁ ମାରିବା ସେଗୁଡ଼ାକ ଆଜ୍ଞା ମୁଁ ମାନେନି।
ଆଚ୍ଛା।
ତେଣୁ ଦିନକର ପାଲା ଗାଇକି ଆସିଲା ବେଳକୁ ଘରେ ଆଜ୍ଞା ଆଇଁଷ ପାଣି କିଛି ନାହିଁ।
ଆମିଷ ହେଇନି?
ନାଇଁ ଆଜ୍ଞା।
ସେଦିନ ଖାଇ ନଥିବ?
ନାଇଁ, ଖାଇବି କଣ? ସାଙ୍ଗେ ସାଙ୍ଗେ ବାହାରିଲି।
ହଁ।
କହିଲି କିଛି ନହେଲେ ପାଟକୁ ଯିବି, ଗଣ୍ଡେ କଙ୍କଡ଼ା ଆଣିଲେ ଯାହା ଚଳିଯିବ ଆଉ।
ଆଚ୍ଛା। ସେଠୁ?
ଆମ ଘର ପାଖରେ ଆଜ୍ଞା ଗୋଟାଏ ପାଟ ଅଛି, ବାଂଶିରି ପାଟ।
ସେଟା କଣ?
ବାଂଶିରି ପାଟ।
ଆଚ୍ଛା, ସେଠୁ?
ସେଇ ବାଂଶିରି ପାଟରେ ଯାଇକି ଆଜ୍ଞା ପହଞ୍ଚିଲି।
ହଁ।
ବିଚାର କଲି କଙ୍କଡ଼ା ଧରିବି।
ହଁ।
କଙ୍କଡ଼ା ଗାତରେ ଆଜ୍ଞା ହାତ ଭରି କଲି।
କଙ୍କଡ଼ା ଗାତରେ?
ଦେଖିଲି କଙ୍କଡ଼ା ଧରୁଛି।
ତାପରେ?
ଆଜ୍ଞା କଙ୍କଡ଼ା ଖସି ଯାଉଛି ଭିତରକୁ।
ହଁ।
ନାଇଁ ଆଜ୍ଞା, ସେ ନାଇଁ ଆଜ୍ଞା, ହାତ ଯେତେ ଆଜ୍ଞା ବଢେଇବାରେ ଲାଗିଛି, କଙ୍କଡ଼ା ଭିତରକୁ ଭିତରକୁ ଯାଉଛି।
ହଁ।
ଶେଷକୁ ଆଜ୍ଞା ବାଙ୍କର ମାରିକି ପଡ଼ିଗଲି, କଙ୍କଡ଼ାକୁ ଆଉ ଛାଡ଼ିବାର ନାହିଁ।
ଧରିଛ?
ଧରିଛି।
ସେଠୁ?
ଏଇ ସମୟରେ ଥିଲା ଆକାଶରେ ଗୋଟାଏ କୁଆଡ଼େ ବିଜୁଳି ଘରକିନ ଚଟକିନି ମାରିଦେଲା, ଯାହା ଫଳରେ କି ଆଜ୍ଞା ଏଇ କର ନିଶ ଟେକି ହେଇକି ଥିଲା।
ଆଚ୍ଛା।
ବିଜୁଳି ଯେତେବେଳେ ମାରିଦେଲା ଆଜ୍ଞା, ଏହାର କଲର ଫେଡ ହେଇଗଲା।
ଦକ୍ଷିଣ ପଟଟା କଳାରୁ ଧଳା ହେଇଗଲା।
ମାଟି ଭିତରେ ପଶି।
ବସ ଥିରିକିନା।
ବସୁ ସାର୍।
ଅତି ଫେଣା ନା।
ବସୁ।
ବସ।
ବସୁ ସାର୍।
ବସ।
ପାଣି।
ପାଣି ଚଲା।
ମୁଁ କାହା ଲାଗି ଆସମାନ ତାରା, ମୁଁ କାହା ଲାଗି ସୋନାର ହୀରା।
ମୁଁ କାହା ଲାଗି ଆସମାନ ତାରା, ମୁଁ କାହା ଲାଗି କୋଇନାର ହୀରା।
ମୋର ମୂଲ ତ ମୂଲ ମୂଲ, ମୁଁ କାହାକୁ ନ ଦିଏ ଧରା।
ମୋର ମୂଲ ତ ମୂଲ ମୂଲ, ମୁଁ କାହାକୁ ନ ଦିଏ ଧରା।
ଆରେ ମୋ ସଉଦାଗର,
ମୋ ସାଥେ ମୂଲ ନା କର। ଆରେ ମୋ ସଉଦାଗର, ମୋ ସାଥେ ମୂଲ ନା କର।
ମୋ ସାଥେ କରିଲେ ମୂଲ କିଣିଦେବି, ମୁଁ କିଣିଦେବି, କିଣିଦେବି ସାରା ସହର।
ଆରେ ରୁମ୍ ଝୁମ୍ ଘୁଙ୍ଗୁର ପାଦେ ମୋର, ଚମ ଚମ ଚୁଡ଼ି ହାତେ ମୋର। ଏ ରୁମ୍ ଝୁମ୍ ଘୁଙ୍ଗୁର ପାଦେ ମୋର, ଏ ଚମ ଚମ ଚୁଡ଼ି ହାତେ ମୋର। ଏ ରୁମ୍ ଝୁମ୍ ଘୁଙ୍ଗୁର ପାଦେ ମୋର, ଚମ ଚମ ଚୁଡ଼ି ହାତେ ମୋର। ଏ ରୁମ୍ ଝୁମ୍ ଘୁଙ୍ଗୁର ପାଦେ ମୋର, ଚମ ଚମ ଚୁଡ଼ି ହାତେ ମୋର। ଘୁଙ୍ଗୁର ପାଦେ ମୋର, ଚମ ଚମ ଚୁଡ଼ି।
ଆଲୋ ମା, ଆ।
ଆରେ ଲଜ୍ଜା ଯୋଉଠି ବଣ୍ଟା ହେଇଥିଲା ଯାଇଥିଲ ଟି?
ସାରେ।
ଯୋଉଠି ଲଜ୍ଜା ବଣ୍ଟା ହେଇଥିଲା ଯାଇଥିଲ?
ନାଇଁ ସାର୍, ସେଦିନ ପାଲା ଗାଇକି ରାତି ଅନିଦ୍ରା ହେଇକି ଶୋଇଯାଇଛି।
ପଡିନି ପାଳି?
ପାଳି ପଡି।
ଇଏ କଣ ସବୁ ଚାଲିଛି?
ସାର୍।
ଭାଇ କଣ କହୁଛନ୍ତି?
କଣ ଆଜ୍ଞା?
କଣ କହିଲେ? ଆରେ ଇଏ କଣ?
ସାରେ।
ଏଇଟା କାହିଁକି ଆଣିଛ?
ସାର୍, ଏଇଟା ଇଞ୍ଜେକ୍ସନ।
କାହିଁକି ଆଣିଛ?
ସାର୍, ଏ ଇଞ୍ଜେକ୍ସନ ଦାମ କେତେ ଚାହିଁଲେ ହବ ଲୋ?
ଆରେ ମୁଁ ଯେଉଁଦିନ ଯାଇଥିଲି ତୁମ ଘରକୁ, ଏଇଟା ତମ ପଣ୍ଡା ଦେହରେ ବାଡା ଯାଇଥିଲା।
ହଁ ସାର୍।
କାହିଁକି ନେଇ ଆସିଛ?
ପଣ୍ଡା ଦେହ ଅସୁସ୍ଥ ଥିଲା।
ହଁ।
ଭିଏସ୍ ବାବୁକୁ ପଣ୍ଡା ଯେତେବେଳେ ପଣ୍ଡାକୁ ଯେତେବେଳେ ଭିଏସ୍ ବାବୁ ଗୋଟା ଇଞ୍ଜେକ୍ସନ ବାଡେଇ ଦେଲେ, ପଣ୍ଡା ଦେହ ଆଜ୍ଞା ଭଲ ହେଇଗଲା।
ସେଠୁ? ତେବେ ପାଲାକୁ ଏଇଟା କାହିଁକି ନେଇ ଆସିଛ?
ଏଇଟା ଆଜ୍ଞା ଫିଙ୍ଗି ଦେବା ପୂର୍ବରୁ କହିଲେ, ସାହୁ ବାବୁ, ଏଇଟା ନିଅ, ତମର ଦରକାର ହବ।
ହଁ।
ମୁଁ କହିଲି, ଏଇଟା କଣ ଦରକାର ହବ?
ଆରେ ଏଇ କଣ ହବ?
ନା, ଏଥିରେ ଏ ବି ସି ତିନିଟାକ ଭିଟାମିନ ପଞ୍ଚ କରିକି ଦଉଛି।
ଆଚ୍ଛା।
ତମ ଏ ପାଲା ଦଳରେ ଯୋଉ ଛୋଟିଆ ଝିଅଟି ଅଛି, ସେଇଟା ଦୁର୍ବଳରୁ ତାର ଡାଲା ବାଜୁଛି।
ହଁ।
ଗୋଟାଏ ଭିଟାମିନ ଇଞ୍ଜେକ୍ସନ ପିଟି ଦବ।
ଏ ଖୋଳରେ ପଡିବ।
ନାଇଁ ସାର୍, ସେ ବାୟକ ଇଞ୍ଜେକ୍ସନ ଆଜ୍ଞା ପିଟି ଦେଲେ କୁଆଡେ 15 ଦିନରେ ଫୁଲି ଆସିବ।
ହଁ। ବସ ଥିରିକିନା।
ଆଲୋ ମା।
ବସ।
ସାରେ, ଆପଣ ନେବେ?
ନା ନା, ମୁଁ ନବାର ଦରକାର ନା, ବସ।
ସେ ଦୁର୍ବଳ ନୁହଁ। ସେ ତ ଗୋଟାଏ ମୋଟର ସାଇକେଲ ଧରୁନି। ଏ ଝିଅ, କଣ ଶୋଇ ପଡୁଛୁ? ଯା।
ରା।
କଣ ଦବ କିଛି?
ଜାଣିବା କଣ ହେଲା?
ସାରେ,
କାହିଁକି ଏତେ ବିକଳି ହଉଛ କହିଲ?
ସେ ପିଲାଟା ଏତେ ନାଚ କୁଦ।
କଣ ଦବ ତୁମେ?
ଆଉ ରହମ, ତାକୁ କହିକି ଆଣିଥିଲି।
କଣ ଦବଟି? ହଁ।
କହିଲି କିଛି ଅସୁବିଧା ହବନି, ରାଜ ଦରବାର ଯିବୁ, ନୃତ୍ୟ କରିବୁ, ଟଙ୍କା ପଇସା ପାଇବୁ।
ଆଚ୍ଛା। ହଁ। କଣ ଦବ ତମେ? ବହୁତ ନଷ୍ଟ କରନା ସମୟ।
ହେଲା।
କଣ ଦବା କଥା ମତେ ଦିଅ।
ଆଉ ତମେ ଯଦି ନଦେଲ ମୁଁ କଣ ଛାଡ଼ିବା?
ଦିଅ ମତେ, କଣ ଦଉଛନ୍ତି ମୁଁ ଗୋଟେ ସେକେଣ୍ଡରେ ତାକୁ ଦେଇ।
ତମକୁ ଦେଲି କି ଲାଭ କଣ?
ଆରେ ମତେ ନୁହେଁ, ତୁମେ ଦବ ତାକୁ ଧନ ଯେ, ମୁଁ ସେଇଟା କହିଦେବି।
ଆଉ ସାରେ, ହଁ, ଆ ତମେ କହିବ କାହିଁକି? ପର ପାଟିରେ ମୁଁ ପିଠା ଆଜ୍ଞା ସୁଆଦ ମାରିବି? ଆ ମତେ କଣ କହି ଆସିନି?
ହଁ, ଦିଅ ଶୀଘ୍ର।
ହଁ ହଁ, ରୁହ, ମୁଁ ଟିକେ କହିଦିଏ।
ହଁ, ଟାଣୁଛି ବାପା।
ମାନନୀୟ ଭାଇ ଓ ଭେଣେଇ ମାନେ,
ତ 53 ପୁରୁଷର ମଞ୍ଚରେ ଭାଷଣ ଦେଇଥିଲ
54 ପୁରୁଷ ଯାକ ଆଜ୍ଞା ଆମେ ଭାଷଣ ଦଉଛୁ ଆଜ୍ଞା।
ଏମିତି? ସେଇଟା ନୁହଁ, ମାନନୀୟ ମୋର ଭାଇ ଭଉଣୀ ମାନେ।
ମାନନୀୟ ଭାଇ ଓ ଭେଣେଇ ମାନେ, ଭାଇ ଓ ଭେଣେଇ ମାନେ,
ଛେପ ପଡୁଛି ଆସ୍ତେ। ଏ ସଭାରେ ଯେତେ ବସିଛନ୍ତି ସମସ୍ତେ ତୁମର ଭିଣୋଇଟି?
ହଁ, ମୋର ଏକୁଟିଆ ନୁହଁ ଆଜ୍ଞା, ଆମ ଏ 6 ଜଣ ଯାକ।
ଆଉ କାହାର? କେମିତି?
କାରଣ କଣ କି ଆଜ୍ଞା, ଯେତେବେଳେ ପାଲାରେ ଫାଷ୍ଟ ଆରମ୍ଭ ହେଲା, କେତେ ଆଜ୍ଞା ଲୋକ ବସିଥିଲେ, ତେଣୁକରି କେତେ ଜଣ ଆଜ୍ଞା ଏଥିରେ ମନୋବଳ ଅଛନ୍ତି।
ହଁ। ଆଚ୍ଛା। ହଁ। ନାଇଁ, ଅଛନ୍ତି ଅଛନ୍ତି ହଁ।
ଆଉ କେତେ ଜଣ କହିଲେ ଭାଇ ଏଗୁଡାକ କିଛି ବାଗସାଗ ହଉନି, ଏରା ଖଡା ଖିଆ ଗୁଡାକ, ଏ ଉଠୁରେ ଚାଲ ଯିବା।
ହଁ।
ଯିବା।
ସେମାନେ ଚାଲିଗଲେ ଆଜ୍ଞା।
ହଁ।
ଯୋଉମାନେ ବସୁଛନ୍ତି ଆଜ୍ଞା, କାଲି ଆଜ୍ଞା ଦୋକାନ ଛକରେ କଥାବାର୍ତ୍ତା ହେବେ, ନଈ କୂଳରେ କଥାବାର୍ତ୍ତା ହେବେ, ଭାଇରେ
ବେଶ।
ହଁ।
କଣ ସନ୍ଧ୍ୟା ସମୟରେ ଟିକେ ମାଇକ୍ ଟ୍ରବୁଲ ହେଲା କି କଣ ଗଣ୍ଡଗୋଳ ହେଲା, ତମେ ମାନେ ସିନା ଉଠିକି ପଳେଇ ଆସିଲ, ଏ ପଛରେ ଶଳେ କମ୍ପେଇ ଦେଲେ, ପଛରେ ଶଳେ କମ୍ପେଇ ଦେଲେ।
ଆଚ୍ଛା। ହଁ। ମାନେ ମାନେ ଭଲ କଲେ, ଖରାପ କଲେ ଦବନି?
ଶଳା ଶଳା ଆଗରୁ ଭେଣେଇ କରିଦେଲେ କଣ?
କଣ ଦବା କଥା ଦେ ତୁ।
ହଁ ଆଜ୍ଞା, ଏ ନକର୍ତ୍ତି ଗୀତରେ ମୁଗ୍ଧ ହୋଇ ଆଜି ମାଣିଅ ବନ୍ଧର ଗୋଟିଏ ବଙ୍କେଇ ପାଟୁଆକୁ ପ୍ରଦାନ କରୁଛି।
ହୋଇ
ଯା।
ଭଲ ଜିନିଷ।
ନେଲ ମା
ତମ 53 ପୁରୁଷ କିଏ ଲୁଗା ଦେଇଥିଲେ?
ଲୁଗା। ଆଲେ ଏଇଟା କଣ ପିନ୍ଧି ହବନି?
କେମିତି ପିନ୍ଧି ଟିକେ ବତେଇ ଦବ।
ଏଇଥିରୁ 4 ପିସ୍ କରିଦେଇଛି, ଆମ ଘରେ ଚଳାଚଳି ସେ କରୁଛି।
ହଁ
ହଁ, ଏଟା ଓଲିଟା, ଏଟା ପିନ୍ଧି ଜାଣିନୁ କିରେ?
ନା।
ଗାଧୁଆ ତୁଠରୁ ନଈ କୂଳରୁ ଯେତେବେଳେ ଆସିବୁ, ଦେଖିଲୁ ତ ଆଗକରୁ ଲୋକ ଆସୁଛନ୍ତି, ଜଗନ୍ନାଥଙ୍କ ବାନା ଭଳିଆ ଆଗରେ ଧରିକି ଆସିବୁ,
ହଁ, କଣ କରିବି? ଯଦି ପଛ କରୁ ଲୋକ ଆସିବେ,
ପଛକୁ ଲିଙ୍ଗରାଜଙ୍କ ବାନା ଭଳିଆ ଆଗେ ଟେକି ଦବୁ,
ଯଦି ଡାହାଣ କରୁ ଲୋକ ଆସିବେ,
ଡାହାଣ କରକୁ ଦେଖେଇ ଦବୁ,
ଯଦି ବାଁ କରୁ ଲୋକ ଆସିବେ,
ଆରେ ବାଁ କରକୁ ଟାଣି ଆଣିବୁ।
ଯଦି ସବୁ କରୁ ଆସିବେ?
ଏଇଟା ହୁଣ୍ଡିଟା, ତୋ ମୁଣ୍ଡରେ କିଛି ନାହିଁ।
ଚାରି କରୁ।
ଯଦି ଚାରି କରୁ ଏକକାଳୀନ ଲୋକ ଆସିଲେ, ତାହେଲେ ଥିରିକି ମୁଣ୍ଡରେ ପକେଇକି ତଳେ ବସିବୁ।
ହଁ।
ଏ ରୁମଝୁମ ଘୁଙ୍ଗୁର ପାଦେ ମୋର, ଚମଚମ ଚୁଡ଼ି ହାତେ ମୋର, ଏ ରୁମଝୁମ ଘୁଙ୍ଗୁର ପାଦେ ମୋର, ଚମଚମ ଚୁଡ଼ି ହାତେ ମୋର।
ରାଜାପୁର ଆଜି ଆନନ୍ଦିତ ହୋଇଯାଇଛନ୍ତି ବାପା ପ୍ରଜାବୃନ୍ଦ।
ଆଜ୍ଞା
ସମସ୍ତଙ୍କର ମନ ଆନନ୍ଦରେ ଏହି ସମର କଥା ଯୁବରାଜ ସୁଧନ ହସ୍ତରେ ଧନୁଶରକୁ ଧରି ବିହାର କରିବା ପାଇଁ ଧୀରେ ଧୀରେ ଚାଲିଲେ।
ଧରି ଚାଲିଲେ।
ଯା ଘର ପୁଅ,
କେଉଁ ବେଳରେ ଆଜ୍ଞା ରାଜକୁମାର ବାହାରିଲେ? ବେଳ
ସମୟଟା ହଉଛି ଗ୍ରୀଷ୍ମ ସମୟ।
ପାଲାଟା ଆଜ୍ଞା ବେଳ କାଳ ନେଇକି ପାଲା।
ଗୋଟିଏ ପଦ ଛାନ୍ଦ, ଆଉ ଗୋଟିଏ ପଦ ହଉଛି ଶ୍ଲୋକ।
ଛାନ୍ଦ ଲୋକ
ମହାକବି କାଳିଦାସ ଗୋଟିଏ ପଦ ଲେଖିଲେ, କହିଲେ ପ୍ରଚଣ୍ଡ ସୂର୍ଯ୍ୟ ଶ୍ରହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ ଦିନାନ୍ତ ରମ୍ୟ ଭୂପ ସାତ ମନ୍ମଥ ନିଦାଗ କାଳ ସମୁପଗତ ପ୍ରିୟ। ସମୟଟା ବାପା
ଆଜ୍ଞା
ହେଇଯାଇଛି ଗ୍ରୀଷ୍ମ ସମୟ। ପ୍ରଚଣ୍ଡ ସୂର୍ଯ୍ୟ ଶ୍ରହଣୀୟ ଚନ୍ଦ୍ରମା, ସୂର୍ଯ୍ୟଙ୍କର ପ୍ରଖର କିରଣ କେଉଁ ମାସରେ ବାପା ଅଧିକ ପ୍ରଖର ଭାବରେ ପଡେ?
ଚନ୍ଦ୍ରମା ଆଜ୍ଞା କେବଳ ଭାଦ୍ରବ ଆଶ୍ୱିନ।
ଭାଦ୍ରବ ଆଶ୍ୱିନ ନୁହେଁ।
ଆଉ ସାର୍
ସେଇଥିପାଇଁ ଓଡିଆ କବି ଲେଖିଲେ ଦୀନକୃଷ୍ଣ ଦାସ, ବହି ହଉଛି ରସକଲ୍ଲୋଳ।
କଣ ଲେଖିଲେ? ଦାସ କଲ୍ଲୋଳ ଛାନ୍ଦ
ଗୋଟାଏ ପଦ ଛାନ୍ଦ ବାପା। ଆରେ ଛାନ୍ଦ ନଥିଲେ ପାଲା ନାହିଁ।
ଛାନ୍ଦ ଛାନ୍ଦକୁ ଛାନ୍ଦ ଭଳିଆ ଗାଇବ।
ହଁ ଛାନ୍ଦ
ଗୋଟିଏ ପଦ ଛାନ୍ଦ ଆସିଲା।
ରାଗ ରାଗିଣୀ ଠିକ।
ରାଗ
କ୍ରମେ ମଧୁ ଶେଷ
ଶେଷ।
ଆରେ ହୁଅନ୍ତେ ଏ ପ୍ରବେଶ,
ହଁ
ଆରେ ହୋଇଲା ଗ୍ରୀଷ୍ମ ସମ,
ମାୟା।
ଆରେ ହୋଇଲା ଆରେ ସମୟ ସମ।
ପରାୟ। ଗୋବିନ୍ଦେ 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 କହିବା ମହେ ଶପଥ। ଗୋବିନ୍ଦେ ଗୋବିନ୍ଦେ କେ କହିବା ମହେ। ଆରେ କରାଇଲା ନୃତ୍ୟ ପଥିକ ପଦକ କରାଇଲା, ଆରେ ପଥିକ, ଆରେ ସଂଗ୍ରାମ ଭୂମି ସ୍ୱବତ। ଗୋବିନ୍ଦେ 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 କହିବା ମହେ। ଗୋବିନ୍ଦେ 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 କହିବା ମହେ। ଜୟ ଜଗନ୍ନାଥ ସ୍ୱାମୀ। ମୁଁ ହେଉଛି ଆଜ୍ଞା ଗାୟିକା ସଂଯୁକ୍ତା ମହାପାତ୍ର। ଗାଁ ଗାଁ ପୁର ପୁରରେ ପାଲା ପରିବେଷଣ କରୁଛି। ଆମର ଯିଏକି ଚ୍ୟାନେଲ ରହୁଛନ୍ତି ସଂସ୍କାର ଓଡ଼ିଆ, ସଂସ୍କାର ଓଡ଼ିଆ ଚ୍ୟାନେଲରେ ଆମେ ପାଲା ପରିବେଷଣ କରୁଛୁ। କିନ୍ତୁ ଯେତେବେଳେ ପାଲା ହେଉଛି ଲୋକଙ୍କୁ ସଚେତନତା ବାଣୀ ଦେବା ପାଇଁ ଆମେ ହେଉଛୁ ଗୋଟେ ଗୋଟେ କ୍ଷୁଦ୍ର କଳାକାର। ଜନ ସଚେତନତା କରିବା ପାଇଁ, ପ୍ରଭୁଙ୍କର ଧର୍ମ ବାଣୀ ଦେବା ପାଇଁ ଆମେ ଆପଣମାନଙ୍କ ନିକଟକୁ ଆସୁଛୁ। ଆଉ ମୁଁ ଆଜି ଗୋଟିଏ ବିଷୟବସ୍ତୁ ସୁନ୍ଦର ଆଲୋଚନା କରିଥିଲି, ଜୈମିନୀ ମହାଭାରତର ସୁଧନା ଇନ୍ଦୁମତୀ। ଆପଣମାନଙ୍କୁ ଯେବେ ଏ ବିଷୟବସ୍ତୁ ଭଲ ଲାଗିଥାଏ, ତାହେଲେ ମୋର ଫୋନ୍ ନମ୍ବର ମାଧ୍ୟମରେ ଆପଣ ମୋତେ ସଠିକ ଭାବରେ ଉତ୍ତର ଦେଇପାରିବେ। ମୋର ଫୋନ୍ ନମ୍ବର ହେଉଛି 9938558847।